Hi friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ଏବେ ଟାଇମ୍ ହେଲାଣି 4ଟା 20। ତ ମୁଁ ସକାଳେ ସର୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ଆପଣମାନେ ଜାଣିପାରିଥିବେ ଆଜିର ବ୍ଲଗ୍ କେଉଁ ଟପିକ୍ରେ ଥିବ। ସୋ ସେଥିପାଇଁ ବୋଲି ମୁଁ ରେଡ଼ି ହେଇଯାଇଛି ଆଉ ଯିବି ରୋଷେଇ କରିବି ଏବେ, କାହିଁକିନା କେତେ ଜଣ ଆସୁଛନ୍ତି ଘରକୁ। ସୋ ସେଥିପାଇଁ ବୋଲିକି ଯାଇକି ରୋଷେଇ କରିବି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କ'ଣ କେମିତି କରୁଛି ସବୁଯାକ ଆପଣଙ୍କ ସହିତ ସେୟାର କରିବି। ସୋ ଆଉ ଡେରି ନକରି ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ମୋତେ ବହୁତ ଲେଟ୍ ହେଇଯିବ ରୋଷେଇ କରିବା ପାଇଁ। ସୋ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏବେ ମୁଁ ଭାତ ମୋର ହେଇଗଲାଣି। ଲାଇଟ୍ କ'ଣ ପାଇଁ ଏମିତି ହେଉଛି? ଭାତ ଏଇଠି ହେଇଗଲାଣି, ଏବେ ତୋରକାରି କରିବାର ଅଛି। ଆଉ ଗୋଟେ ଏଇଠି ବସିଛି ଭାତ, କାହିଁକି ନା 4-5 ଜଣ ଆସୁଛନ୍ତି ଆଉ ସେଇ ବଡ଼ ଡେକ୍ଚି ମୋ ପାଖରେ ନାହିଁ। ସୋ ସେଥିପାଇଁ ବୋଲିକି ଦୁଇଟାରେ ବସେଇ ଦେଇଛି। ଦେଖିବ ହେଇଗଲା କାହିଁକି? ସୋ ମୁଁ ଯାଏ ଏବେ ପନିପରିବା କାଟାକୁଟି କରିବି, ଯାହା ବି ପ୍ରିପାରେସନ୍ ଅଛି ସେଇଟା ସବୁ କରିଦେବି। ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତାହେଲେ ଜାଣିପାରିବେ ଆପଣମାନେ ମୁଁ କେମିତି କ'ଣ କରୁଛି, କ'ଣ କ'ଣ ରୋଷେଇ କରୁଛି, ସବୁ ଯାକ ଜାଣିପାରିବେ। ସୋ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାକ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେ ନାହିଁ। ସୋ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା।
ତ ପ୍ରଥମେ ମୋର କାମ ମୁଁ ଏଇଠି ଅଦା ରସୁଣ ଛଡ଼େଇବାରୁ ଆରମ୍ଭ କଲି, କାହିଁକିନା ଅଦା ରସୁଣ ଛଡ଼ାଇ ଦେଇଥିଲେ ହଜବେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବେ କହିକି ମୁଁ ଏଇଟା ପ୍ରଥମେ ଅଦା ରସୁଣ ଛଡ଼େଇ ଦେଉଛି। ଆଉ ଅଦା ମୋର ପାଖାପାଖି ମାନେ କ'ଣ କହିବେ ନା, ମୁଁ ଯେତେବେଳେ ମ୍ୟାରେଜ୍ ଫଙ୍କସନ୍ରେ ଯାଇଥିଲି, ସୋ ସେଇ ଟାଇମ୍ରେ ଆଣିଥିଲି, ତ ସେଇଟା ପାଇଁ ପୁରା ଜୁରିଲା ଟାଇପ୍ର ହେଇଯାଇଥିଲା। ତ ସେତେ ଗୁଡ଼ାଏ ଚୋପା ତା'ର ନଷ୍ଟ ହେଇ, ମାନେ ବହୁତ ଗୁଡ଼ାଏ ଅଦା ନଷ୍ଟ ହେଇଗଲା। ଆଉ ଅଦା ମୁଁ ସେମିତି ବି କିଛି ଖାସ୍ ୟୁଜ୍ ମଧ୍ୟ ମୋର ଆସୁନାହିଁ, ସେଥିପାଇଁ ଅଦା ରହିଗଲା। ରସୁଣ ଡାଲି ଫୁଟଣରେ ପକାଇ ଦେଉଛି ତ ୟୁଜ୍ ଆସିଯାଉଛି, କିନ୍ତୁ ଅଦା ଆସୁନାହିଁ। ସୋ ସେଥିପାଇଁ ଅଦା ବହୁତ ଗୁଡ଼ାଏ ନଷ୍ଟ ହେଇଗଲା। ସୋ ଦେଖନ୍ତୁ, ଏଇଟା ମୁଁ ଅଦା ଛଡ଼ାଇ ନେଲି ଆଉ ରସୁଣ ମଧ୍ୟ ମୁଁ ଛଡ଼େଇ ନେଉଛି। ରସୁଣକୁ ଚୋପା ସହିତ ହିଁ ରଖିଦେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ ହେଲେ ତା'ର ମିକ୍ସ ହେଇଯିବ ଆଉ ମୋ ପାଖରେ ସେତେ ଟାଇମ୍ ନଥିଲା କି ତା'ର ଚୋପା ଛଡ଼େଇବି, ଆଉ ବହୁତ ଲେଟ୍ ହେଇଯାଉଥିଲା। ସୋ ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦିରେ ସବୁ କାମ କରୁଥିଲି। ତ ଦେଖନ୍ତୁ, ଏଇଟା ମୁଁ ସବୁଯାକ ଛଡ଼େଇ ସାରିଦେଲିଣି। ଆଉ ଏଇଟା ଛଡ଼େଇ ସାରିଲା ପରେ ମୁଁ ଏଇଟା ହଜବେଣ୍ଡକୁ ଦେଇଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ମିକ୍ସଚର୍ ଜାର୍ରେ ମୁଁ ଏଇଟା ସବୁ ପକେଇଦେଲି, ଅଦା ରସୁଣ, ଆଉ ଟିକେ ଜଷ୍ଟ ଅଳ୍ପ ପାଣି ଦେଇକି ତାଙ୍କୁ ହଜବେଣ୍ଡକୁ ଦେଇଦେଲି। ତ ତାଙ୍କେ ଭଲ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ସୋ ଏଇଟା ମୋର ଗ୍ରାଇଣ୍ଡିଙ୍ଗ, ସରି, ଅଦା ରସୁଣ ମୁଁ ଦେଇଦେଲା ପରେ ମୁଁ ଏଇଟା ମସରୁମ୍ ପାଇଁ ବୋଲିକି ପ୍ରିପାରେସନ୍ କରୁଥିଲି। ଆଉ ମସରୁମ୍ ପାଇଁ ବୋଲିକି ମୁଁ ଏଇଠି ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ପିଆଜକୁ ଭଲ ଭାବରେ ମୁଁ ଛିଲିକି କାଟି ନେବି ଲମ୍ବା ଲମ୍ବା ସ୍ଲାଇସ୍ କରି। ଆଉ କଞ୍ଚା ଲଙ୍କା ନେଇଛି ମୁଁ 3ଟାରୁ 4ଟା କଞ୍ଚା ଲଙ୍କା ନେଇଛି। ସୋ ଦେଖନ୍ତୁ, ଏଇଟାକୁ ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ କାଟି ନେବି ଏବେ। ମସରୁମ୍ ପାଇଁ ମୁଁ ପିଆଜ ମରିଚ ଏଇଠି କାଟି ସାରିଲିଣି ଆଉ ଏବେ ମୁଁ କାଟୁଛି ଡାଲି ଫୁଟଣ କରିବା ପାଇଁ ପିଆଜ କାଟି ନେଉଛି। ସୋ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ମିଡ଼ିୟମ୍ ଟୁ ଟିକେ ଛୋଟ ସାଇଜ୍ର ପିଆଜ ନେଇଛି, ଡାଲି ଫୁଟଣ କରିବା ପାଇଁ ତାକୁ କାଟି ନେବି। ଆଉ ମୁଁ ବହୁତ ସର୍ଟ ସର୍ଟ କ୍ଲିପ୍ ଦେଖେଇଛି, କାହିଁକିନା ବହୁତ ଲମ୍ବା ହେଇଯାଉଥିଲା ଭିଡ଼ିଓ, ଅଧଘଣ୍ଟାରୁ ଉପରେ ହେଇଯାଉଥିଲା। ଆଉ ସବୁର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି, ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଯେ ଆପଣମାନେ ଚେକ୍ କରିପାରିବେ।
ସୋ ଦେଖନ୍ତୁ, ଏଇଟା ମୁଁ ପିଆଜ କାଟି ନେଲି, ଦେନ୍ ରସୁଣ ମଧ୍ୟ ଛଡ଼େଇ ନେଲି ଡାଲି ଫୁଟଣ କରିବା ପାଇଁ। ଆଉ ଯାହା ବି ଗନ୍ଧିଆ ପଡ଼ିଥିଲା ପିଆଜ ଚୋପା ଯାକ ସବୁ ମୁଁ ସଫା କରି ନେଉଛି ସେଲ୍ଫଟା। ଆଉ ୟା ଭିତରେ ହଜବେଣ୍ଡ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଧରି ଆସିଥିଲେ। ସୋ ଦେଖନ୍ତୁ, ଏଇଟା ମୋର ସବୁ ପ୍ରିପାରେସନ୍ ସରିଲା, ତ ମୁଁ ପ୍ରଥମେ ଡାଲି ବସେଇ ନେଉଛି। ଆଉ ଯେପରି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଦେଖେଇଲି, ମୋର ଭାତ ହେଇଯାଇଥିଲା। ସୋ ସେଥିପାଇଁ ମୁଁ ଆଗ ଡାଲି ବସେଇ ଦେଉଛି। ଡାଲି ବସାଇବା ଭିତରେ କ'ଣ ନା ଆଉ ଯାହା ବି ମୋର ଛତୁ କାଟିବାଟା ଯାକ ଅଛି, ସବୁ ଯାକ ହେଇଯାଇଥିବ। ସୋ ସେଥିପାଇଁ ମୁଁ ଡାଲି ବସେଇ ନେଉଛି। ଆଉ ଡାଲିର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ସେୟାର କରିଛି, ଆପଣମାନେ ମୋ ବ୍ଲଗ୍ରେ ଯାଇ ଦେଖିପାରିବେ। ସୋ ଦେଖନ୍ତୁ, ଏଇଟା ଡାଲି ମୋର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଭଲ ଭାବରେ ଫ୍ରାଏ ହେଇଗଲା ଡାଲି ମୋର, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଥିଲା। ସୋ ସେଥିରେ ମୁଁ ଏଡ଼୍ କରିଛି ପାଣି। ସୋ ଡାଲି ସିଝିବା ପାଇଁ ମୁଁ ଏଇଠି ପାଣି ଏଡ଼୍ କରିନେଇଛି। ଆଉ ସିମ୍ପଲି ଡାଲିରେ ଯାହା ବି ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ପଡ଼ିବ, ସେମିତି ହିଁ ସବୁ ପକେଇକି ମୁଁ ଡାଲି ମାନେ ସିଟି ବାଜିବା ପାଇଁ ବସେଇ ନେଇଛି। ତ ଦେଖନ୍ତୁ, ଏଇଟା ମୁଁ ଲୁଣ ଏଡ଼୍ କରିଦେଲି। ଦେନ୍ ଏଇଠି ଦୁଇଟା ଟମାଟୋ ଆଉ ଚାରିଟା କଞ୍ଚା ଲଙ୍କା ନେଇଛି। ସୋ ଦୁଇଟା ଯାକୁ କାଟିକି ମୁଁ ଏଇଠି ଏଡ଼୍ କରିନେବି। ତ ଆସୁଥିଲେ, ମାନେ ଆସିଥିଲେ କେତେ ଜଣ, ଦୁଇ ଜଣ ପାଖାପାଖି ଖାଇବା ପାଇଁ ଆସିଥିଲେ। ତ ସେଥିପାଇଁ ବୋଲିକୁ ମୁଁ ଟିକେ ଭଲ ଭାବରେ ପ୍ରିପାରେସନ୍ କରିଥିଲି, କାହିଁକି ନା କହିବେ ନା, first impression is last impression. So ସେଥିପାଇଁ ଟିକେ ଭଲ ରୋଷେଇ କରିବାକୁ ପଡ଼ୁଥିଲା। ଆଉ ଫାଇନାଲି ସେମାନଙ୍କୁ ଭଲ ଲାଗିଲା, ତ ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଭଲ ପ୍ରେଜେଣ୍ଟ କରିପାରିଛି ସେମାନଙ୍କୁ ଖାଇବାଟା। ସୋ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ସୋ ଦେଖନ୍ତୁ, ଏଇଟା ମୁଁ ସବୁ ଯାକ ଆଡ଼୍ କରିଦେଲି। ଦେନ୍ ତାକୁ ସିଟି ବାଜିବା ପାଇଁ ମୁଁ ବସେଇ ନେବି। ଆଉ ଡାଲି ମୋର ସିଝିବା ଭିତରେ ମୁଁ ଏଇଠି କାଟି ନେଉଛି ମସରୁମ୍। ସୋ ମସରୁମ୍ ବହୁତ ଗନ୍ଧିଆ ହେଇଥିଲା, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଧୋଇବାକୁ ପଡ଼ିଥିଲା ମୋତେ। ସୋ ଦେଖନ୍ତୁ, ଏଇଟା ମୁଁ ମସରୁମ୍କୁ କାଢ଼ି ନେଉଛି ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ନେବି। ତ ଆପଣମାନେ ଦେଖିଲେ ତ, ମସରୁମ୍କୁ ମୁଁ ଭଲ ଭାବରେ ଦୁଇଥର ପାଣିରେ, ଭଲ ପାଣିରେ ଧୋଇ ନେଇଛି। ତ ମସରୁମ୍ ମୁଁ ଧୋଇ ସାରିଲା ପରେ ଏଇଟା ମୁଁ କାଟି ନେଉଛି, ତାକୁ ଚାରି ଫାଳ ଲେଖା ମୁଁ କରି ନେଉଛି। ଆଉ ମସରୁମ୍ର ରେସିପି ମାନେ ସେଇଟା ଟିକେ ଅଲଗା ଅଛି ରେସିପି, ଦେନ୍ ଏଇଟା ପୁରା ଫ୍ରାଏ କରିଛି। ତ ସେଇ ରେସିପି ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ସୋ ଦେଖନ୍ତୁ, ଏଇଟା ମୁଁ ମସରୁମ୍କୁ ମଧ୍ୟ କାଟିନେଲି। ଦେନ୍ ଗରମ ମସଲା ଟିକେ ଯାହା ମୋର ଏଡ଼୍ କରିବାର ଥିଲା, ତ ସେଇଟା ହିଁ ମୁଁ ଏଇଠି ନେଇଛି, ତେଜପତ୍ର, ଲବଙ୍ଗ, ଡାଲଚିନି ଆଉ ଫୁଲ। ସୋ ଏତିକି ହିଁ ଗରମ ମସଲା ଏଡ଼୍ କରିଛି, କାହିଁକି ଆମ ପାଖରେ କିଛି ନଥିଲା। ସୋ ସେଥିପାଇଁ ମୁଁ ଆଉ କିଛି ଏଡ଼୍ କରିନାହିଁ। ଯାହା ଯେତିକି ଥିଲା ସେତିକିରେ ମୁଁ ରେସିପି ମୋର ଏଇଠି କରିଛି। ତ ଡାଲି ମୋର ହେଇଯାଇଥିଲା। ଆପଣମାନେ କହିଲେ ଡାଲି ହେବା ଭିତରେ ମୁଁ ଯାହା ବି ମୋର ବାକି କାମ ଅଛି ତାହା ସାରି ଦେଇଥିବି। ସୋ ଡାଲି ମୋର ହେଇଯାଇଥିଲା, ତ ମୁଁ ଏଇଠି ଡାଲି ଫୁଟଣ କରି ନେଉଛି। ତ ଡାଲି ଫୁଟଣ କରିବା ପାଇଁ ସିମ୍ପଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ ଏଡ଼୍ କରି, ପିଆଜ ଏଡ଼୍ କରିକି ମୁଁ ଡାଲି ଫୁଟଣ କରିଛି। ସୋ ବହୁତ ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଠି ମୁଁ ସର୍ଟ ସର୍ଟ କ୍ଲିପ୍ ଏଡ଼୍ କରିଛି, ଯାହାକି ଆପଣମାନଙ୍କୁ ପ୍ରଥମରୁ କହିଲି କି ମୋର ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା ଆଉ ଏତେ ଲମ୍ବା ଭିଡ଼ିଓ ଦେଖିବା ପାଇଁ ମଧ୍ୟ ଲୋକ ବୋର୍ ହେବେ। ସୋ ସେଥିପାଇଁ ବୋଲି ମୁଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଏଡ଼୍ କରିଦେଇଛି, ଯାହା ବି ଆପଣମାନଙ୍କୁ ହେଲ୍ପ ହେବ। ଆଉ ସୋ ସେଥିପାଇଁ ବୋଲିକି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓର, ସବୁ ରେସିପିର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ଟ୍ରାଏ କରିବେ, ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବହୁତ ସିମ୍ପଲି ଦେନ୍ ଇଜି ୱେରେ ସବୁ ରେସିପି କରିଛି, ତ ଆପଣମାନଙ୍କୁ ଭଲ ଲାଗିବ, ମୋର ଆଶା ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଡାଲି ମୋର ଫୁଟଣ ହେଇଗଲା, ତ ମୁଁ ଏଡ଼୍ କରିଦେଲି ଡାଲିରେ। ଆଉ ଡାଲି ପୁରା ଥିକ୍ ଥିଲା, ଆପଣମାନେ ଦେଖିଲେ। ସୋ ସେଥିପାଇଁ ବୋଲି ମୁଁ ଏଇଠି ସମାନ କନସିଷ୍ଟେନ୍ସି ଆଣିବା ପାଇଁ ପାଣି ଏଡ଼୍ କରିଛି। ସୋ ପାଣି ମୋର ଫୁଟିଗଲା ପରେ ମୁଁ ୟାକୁ ଡାଲି ଭିତରେ ଏଡ଼୍ କରିଦେବି। ଆଉ ମୁଁ ସେମିତି ନର୍ମାଲରେ ନା ଥଣ୍ଡା ପାଣି ହିଁ ୟୁଜ୍ କରେ। ତ ଆଜି କାହିଁକି ନା ଘରେ ରିଲେଟିଭ୍ ଆସିଛନ୍ତି ଖାଇବା ପାଇଁ, ତ ସମସ୍ତଙ୍କୁ ଭଲ ଖାଇବା ତ ଦରକାର ହିଁ। ସୋ ସେଥିପାଇଁ ବୋଲି ମୁଁ ଏଇଟା ଡାଲି ପାଣି ଫୁଟେଇକି ମୁଁ ଏଇଠି ଏଡ଼୍ କରିଛି। ସୋ ଦେଖନ୍ତୁ, ଏଇଟା ମୁଁ ପାଣି ଏଡ଼୍ କରିସାରିଲି, ଦେନ୍ ଲୁଣ ଦେଇକି ତାକୁ ବସେଇ ନେଲି। ଆଉ ଡାଲି ଦେନ୍ ସେ ସାଇଡ଼୍ ବାଇ ସାଇଡ଼୍ ହେଉଛି, ତ ମୁଁ ଏଇଠି ମସରୁମ୍ ପାଇଁ ମଧ୍ୟ ରେଡ଼ି କରିନେଉଛି। ତ କଡ଼େଇ ଆମର ଗରମ ହେଲା ପରେ ମୁଁ 3 ଚାମଚ ପାଖାପାଖି ତେଲ ଏଡ଼୍ କରିଛି। ଦେନ୍ ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଇଠି କଞ୍ଚା ଲଙ୍କା ଏଡ଼୍ କରିଛି, ଆପଣ ଦେଖିପାରୁଥିବେ। ତ କଞ୍ଚା ଲଙ୍କା ଏଡ଼୍ କରିସାରିଲା ପରେ ମୁଁ ଏଇଠି ଯେଉଁ ଗରମ ମସଲା ଅଛି ଆମର, ସେଇଟା ସବୁ ଏଡ଼୍ କରିଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ତ ପ୍ରଥମେ କଞ୍ଚା ଲଙ୍କା ଏଡ଼୍ କରିଦେଲି। ଆଉ ଆପଣମାନେ ଯଦି କରିବେ, ତାହେଲେ ପ୍ରଥମେ ଗରମ ମସଲା ଏଡ଼୍ କରିବେ, ଦେନ୍ କଞ୍ଚା ଲଙ୍କା ଏଡ଼୍ କରିବେ। ସେମିତି କିଛି ନାହିଁ, କାହିଁକି ନା କଞ୍ଚା ମରିଚ ଏଡ଼୍ କରିସାରିଲା ପରେ ମଧ୍ୟ ଗରମ ମସଲା ମୋର ହେଇଗଲା। ତ ମୋତେ ବିଲକୁଲ ବି ଧ୍ୟାନ ନଥିଲା, କାହିଁକିନା ମୁଁ ସେତେ ୟୁଜ୍ କରେ ନାହିଁ ଏସବୁ ଜିନିଷ ରେସିପିରେ। ତ ସେଥିପାଇଁ ବୋଲିକି ଭୁଲି ଯାଇଥିଲି। ଆଉ ପିଆଜ ମୋର ଭଲ ଭାବରେ ଫ୍ରାଏ, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ନାହିଁ, ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ହାଲକା କଲର୍ ଚେଞ୍ଜ ହେଇଛି ପିଆଜରେ। ଏମିତି ହିଁ ପିଆଜ ଆମକୁ ଦରକାର। ସୋ ପିଆଜ ଆମର ଟିକେ ହେଇସାରିଲା ପରେ ମୁଁ ଏଇଠି ପାଖାପାଖି ଗୋଟେ ଚାମଚ ଅଧା ଅଦା ରସୁଣ ପେଷ୍ଟ ପକାଇଛି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ, କାହିଁକି ନା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ସୋ ଆମର ଅଦା ରସୁଣ ପକାଇକି ମଧ୍ୟ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଦେନ୍ ମସରୁମ୍ ଏଡ଼୍ କରିଦେଇଛି। ସୋ ଦେଖନ୍ତୁ, ଏଇଟା ମୁଁ ମସରୁମ୍ ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମୁଁ ନା ଗୋଟେ ଗୋଟେ ରହିଯାଇଥିଲା ମୋର, ତ କାଟି ନଥିଲି, ସୋ ସେଥିପାଇଁ ବୋଲିକି ଗୋଟା ଗୋଟା ରହିଯାଇଥିଲା ଗୋଟେ ଗୋଟେ। ଏମିତି ହଡ଼ବଡ଼ିରେ କାମ ଏମିତି ହିଁ ହେଇଯାଏ। କିନ୍ତୁ ମୁଁ ଯେବେ ବି ନା ଭଲ ଭାବରେ ଭାବିବି କି ଭଲ ରେସିପି ଗୋଟେ କରିବି, ଭଲ ରୋଷେଇ ଗୋଟେ କରିବି, ମାନେ ସେଇଦିନ କେବେ ବି ମୋର ତରକାରୀ ହଉ କି ଯେଉଁ ଜିନିଷ ବନେଇଥିବି, କେବେ ବି ଭଲ ହେବ ନାହିଁ। ଏମିତି ହଡ଼ବଡ଼ରେ କାମ ଯଦି କରିବି ନା, ମୋ ସବୁବେଳେ ମୋର ରେସିପି ଭଲରେ ହିଁ ଯିବ। ସୋ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ଲୁଣ ମଧ୍ୟ ଏଡ଼୍ କରିଦେଲି। ଲୁଣ ଏଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ଢାଙ୍କିକି କୁକ୍ ହେବାକୁ ଛାଡ଼ିଦେବି। ସୋ ଏଇଟା ମୁଁ ଢାଙ୍କିକି ଭଲ ଭାବରେ 5 ମିନିଟ୍ ଛାଡ଼ି ଦେଇଥିଲି। ଦେନ୍ ଦେଖନ୍ତୁ, ତା'ର ପାଣି ଅଲରେଡ଼ି ରିଲିଜ୍ ହେଇସାରିଲାଣି। ସୋ ତାକୁ ଭଲ ଭାବରେ ମିକ୍ସ କରି ସେମିତି ଖୋଲାରେ ହିଁ ଛାଡ଼ିଦେବି। ଆଉ ଦେଖନ୍ତୁ, ଏଇଟା ଆମର ମସରୁମ୍ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ପାଣି ମଧ୍ୟ ଭଲ ପୁରା ଶୁଖିଗଲାଣି। ତ ମୁଁ ଏଥିରେ ଏଡ଼୍ କରିଛି ମସଲା ସବୁ। ଆଉ ମସଲାରେ ମୁଁ ଏଇଠି ଏଡ଼୍ କରିଛି ହଳଦୀ ଗୁଣ୍ଡ, ଦେନ୍ ମରିଚ ଗୁଣ୍ଡ ଏଡ଼୍ କରିଛି, ଯାହାକି ସବୁ ମାନେ ସବୁ ରେସିପିରେ କମନ୍। ତ ଏଇଠି ମୁଁ ଏଡ଼୍ କରିଛି ଧନିଆ ଗୁଣ୍ଡ ଟିକେ ଜଷ୍ଟ ଏଡ଼୍ କରିଛି, ଦେନ୍ ଜିରା ଗୁଣ୍ଡ ଟିକେ ଏଡ଼୍ କରିଛି, ଆଉ ମସରୁମ୍ ମସଲା ମୁଁ ଏଇଠି ଏଡ଼୍ କରିଛି। ସୋ ମସରୁମ୍ ମସଲା ପାଖାପାଖି ଗୋଟିଏ ଚାମଚ ଅଧା ପାଖାପାଖି ମୁଁ ଏଇଠି ଏଡ଼୍ କରିଛି ମସରୁମ୍ ମସଲା। ସୋ ମସଲା ସବୁ ପକାଇ ସାରିଲା ପରେ ମୁଁ ଏଇଠି ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ତାକୁ ମିକ୍ସ କରି ନେଉଛି, ଯାହାଦ୍ୱାରା କି ଆମର ସବୁ ମସଲା ମସରୁମ୍ରେ କଟ୍ ହେଇଯିବ। ଭଲ ଭାବରେ ତାକୁ ଆଉ ମସଲା ସହିତ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରି ସେମିତି ହିଁ ଖୋଲାରେ ଛାଡ଼ିଦେବି। ଆଉ ଆପଣ ବିଲକୁଲ ବି ତାକୁ ଢାଙ୍କିବେ ନାହିଁ, ନହେଲେ ଆଉ ଥରେ ପୁଣି ପାଣି ରିଲିଜ୍ ହେବ। ସୋ ସେଥିପାଇଁ ଢାଙ୍କିବେ ନାହିଁ। ଆଉ ଦେଖନ୍ତୁ, ଏଇଟା ମୁଁ ତାକୁ ଭଲ ଭାବରେ ମସଲା ସହିତ ଫ୍ରାଏ କରି ନେଉଛି, ଯେମିତିକି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ନେଉଛି ମୁଁ। ସୋ ମସଲା ଆମର ଭଲ ଭାବରେ ଫ୍ରାଏ ହେଇଗଲା ଆଉ ମସରୁମ୍ ମଧ୍ୟ ଆମର ଫ୍ରାଏ ହେଇଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ ତ ଟ୍ରାଏ କଲି, କିନ୍ତୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା ମସରୁମ୍। ସୋ ଆମର ମସରୁମ୍ ହେଇଗଲା। ତ ମୁଁ ଏଠି ଲାଷ୍ଟରେ ଏଡ଼୍ କରିଛି ଆଉ ଧନିଆ ପତ୍ର। ଧନିଆ ପତ୍ର ଏଡ଼୍ କରିସାରି ତାକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି, କାହିଁକିନା ପୁଣି ମୋତେ ଆଉ ଥରେ ଏଇଠି ତରକାରୀ କରିବାର ଥିଲା। ତ ଜଣେ ଆଇଁଷ ଖାଇବେନି କହିଲେ ଭାଇନା, ତ ସେଥିପାଇଁ ବୋଲି ତାଙ୍କ ପାଇଁ ଏଇଟା ମସରୁମ୍ ମୁଁ କରିଥିଲି। ସୋ ପ୍ରଥମେ ଆଇଁଷ ବନେଇବା ଆଗରୁ ମୁଁ ମସରୁମ୍ ବନେଇଥିଲି, କାହିଁକିନା ତାଙ୍କେ ଆଇଁଷ ଖାଇବେନି, ଶନିବାର ପଡ଼ିଥିଲା। ସୋ ସେଥିପାଇଁ ବୋଲିକି ତାଙ୍କ ପାଇଁ ପ୍ରଥମେ ମୁଁ ମସରୁମ୍ ବନେଇ ନେଲି। ଆଉ ମସରୁମ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ସୋ ଦେଖନ୍ତୁ, କେତେ ସୁନ୍ଦର, ମାନେ କେତେ ସୁନ୍ଦର ଭାବେ ଦେଖାଯାଉଛି ଆଉ ସେମିତି ଟେଷ୍ଟି ମଧ୍ୟ ହେଇଥିଲା। ସେମିତି ବହୁତ ବଢ଼ିଆ ହେଇଥିଲା ସତରେ। ତ ମସରୁମ୍ ରେସିପି ସରିଲା। ତ ମୁଁ ଏଇଠି ଚିକେନ୍ କରିବା ପାଇଁ 2ଟା ପିଆଜ, 4ଟା କଞ୍ଚା ଲଙ୍କା, 3ଟା ଆଳୁ ଆଉ 2ଟା ଟମାଟୋ ମୁଁ ନେଇଛି। ତ ଏବେ ଚିକେନର ରେସିପି ଆପଣମାନଙ୍କୁ ଦେଖେଇବି। ତ ସବୁ ଯାକ ଟମାଟୋ, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ଯାକକୁ ମୁଁ ଏଇଠି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ପ୍ରଥମେ ମୁଁ କଢ଼େଇ ବସେଇ ନେଇଛି ଆଉ ଏଡ଼୍ କରିବି ତେଲ। ତ ମାନେ ଚିକେନ୍ ଅଧିକା ଅଛି, ତ ସେଥିପାଇଁ ମୁଁ ଏଇଠି 3 ଚାମଚ ତେଲ ଏଡ଼୍ କରିଛି। ତେଲ ଏଡ଼୍ ଗରମ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆମର ଭଲ ଭାବରେ ଫୁଟି ସାରିଲା ପରେ ଆଉ ଏଇଠି ଏଡ଼୍ କରିବେ ପିଆଜ। ତ ଆକ୍ଚୁଆଲି ମାନେ ଚିକେନ୍ ଅଣା ବି ହେଇନଥିଲା ସେଇ ଟାଇମ୍ରେ, ପୁରା ଲାଷ୍ଟରେ ଚିକେନ୍ ଅଣା ହେଲା। ସବୁ ରୋଷେଇ କରି ସାରିଲା ପରେ ମୁଁ ଲାଷ୍ଟରେ ପୁରା ଚିକେନ୍ ମାନେ ରୋଷେଇ କଲି। ସୋ ଏଇଟା ଦେଖନ୍ତୁ, ମୁଁ ପିଆଜ ପକାଇଦେଲି, ଦେନ୍ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ଆଉ ପିଆଜ ମୋର ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆଉ ଅଦା ରସୁଣ ଆଡ଼୍ କରିସାରିଲା ପରେ ତାକୁ ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ଆପଣ ମସରୁମ୍ର ରେସିପିରେ ମୁଁ କହିଲି। ତ ଏଇଠି ମୁଁ ଆପଣମାନଙ୍କୁ ଦୁଇଟା ଯାକ ରେସିପି ଦେଖାଇ ଦେଇଛି, ପୁରା ଡିଟେଲ୍ସରେ ଦେଖାଇ ଦେଇଛି। ଫିର୍ ବି ଯଦି ଆପଣମାନଙ୍କୁ ପୁରା ଭଲ ଭାବରେ ଜାଣିବାର ଅଛି, ତାହେଲେ ମୁଁ ରେସିପିର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରି ଦେଖିପାରିବେ। ତ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପକାଇଦେଲି ମୁଁ, ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲା। ତ ମୁଁ ଏଇଠି ଏଡ଼୍ କରିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏଡ଼୍ କରି ନେଇଛି। ଆଉ ଏଇଠି ମୁଁ ସବୁ ମସଲା ଏଡ଼୍ କରି ନେଉଛି। ତ ଦେଖନ୍ତୁ, ଏଇଟା ମୁଁ ସବୁ ମାନେ ଧନିଆ ଗୁଣ୍ଡ ଏଡ଼୍ କରି ନେଉଛି। ଆଉ ଧନିଆ ଗୁଣ୍ଡ ଏଡ଼୍ କରିସାରିଲା ପରେ ମୁଁ ଜଷ୍ଟ ଟିକେ ଜିରା ଗୁଣ୍ଡ, ଦେନ୍ ଗରମ ମସଲା ଟିକେ ଏଡ଼୍ କରି ନେଇଛି। ଆଉ ଚିକେନ୍ ମସଲା ଏଡ଼୍ କରିଛି, ପାଖାପାଖି 2 ଚାମଚ ଚିକେନ୍ ମସଲା ମୁଁ ଏଇଠି ଏଡ଼୍ କରି ନେଇଛି। ତ ମସଲା ସବୁ ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣମାନଙ୍କୁ ତେଲ ଟିକେ କମ୍ ଲାଗୁଛି କି ଶୁଖିଲା ଲାଗୁଛି, ତାହେଲେ ଆପଣମାନେ ପାଣି ଏଡ଼୍ କରିପାରିବେ। ଦେଖନ୍ତୁ, ଏତେ ମସଲା ଏଡ଼୍ କରିଛି, ପୁଣି ତେଲ ମଧ୍ୟ ଠିକ୍ଠାକ୍ ଅଛି। ଆଉ ସେଥିପାଇଁ ବୋଲି ମୁଁ ଆଉ ତେଲ ଏଡ଼୍ କରିନି, ଜଷ୍ଟ ଟିକେ ପାଣି ଏଡ଼୍ କରିନେଲି। ବହୁତ ହେଭି ହେଇଯାଇଥିଲା କାଲିର ଖାଇବା, ତ ସେଥିପାଇଁ ବୋଲିକି ମୁଁ ଆଜି ବିଲକୁଲ ବି, ଆଜି ସଣ୍ଡେ, କିନ୍ତୁ ଆଜି ବିଲକୁଲ ବି ମୁଁ ଆଇଁଷ କିଛି କରିନାହିଁ। ପୁରା ସିମ୍ପଲ୍ ସାଧା ଭାତ, ମାନେ ସାଧା ରେସିପି କରିଥିଲି। ଆଉ ଆଜି ଭିଡ଼ିଓ କିଛି ସୁଟ୍ କରିପାରିଲି ନାହିଁ, କାହିଁକି ନା ମୁଁ କାଲିର ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ମାନେ ଏଇ ବର୍ଥଡ଼େ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି। ସୋ ସେଥିପାଇଁ ଆଜିର ଭିଡ଼ିଓ କିଛି ସୁଟ୍ କରିପାରିଲି ନାହିଁ। ଆଉ ବର୍ଥଡ଼େ ବ୍ଲଗ୍ରେ ମାନେ ଲେଟ୍ରେ ଯାଉଛି, ସେଥିପାଇଁ ସରି। ସୋ ଦେଖନ୍ତୁ, ଏଇଟା ମସଲା ମୋର ହେଇଗଲା। ତ ମୁଁ ଏଇଠି ଆଳୁ ଆଉ ଚିକେନ୍ ଏଡ଼୍ କରିନେବି। ଯେମିତିକି ଆପଣମାନେ ମୋର ଭିଡ଼ିଓରେ ସବୁରେ ଜାଣିଥିବେ କି ମୁଁ ସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରେ। ସୋ ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମସଲା ସହିତ ଫ୍ରାଏ କରିନେବି। ଚିକେନ୍ ମୋର ଏଇଠି ଅଲମୋଷ୍ଟ ହେଇଯାଇଥିଲା, ଆଳୁ ମଧ୍ୟ ଆମର ସିଝି ଯାଇଥିଲା, ଚିକେନ୍ ମଧ୍ୟ ଅଲମୋଷ୍ଟ ସିଝି ଯାଇଥିଲା। ସୋ ସେଥିପାଇଁ ମୁଁ ଏବେ ଟମାଟୋ ଏଡ଼୍ କରିନେବି। ଆଉ ଚିକେନ୍ ମୁଁ ଏଇଠି ଫ୍ରାଏ କରୁଛି, କାହିଁକି ନା ଡାଲି କରିଛି, ସୋ ସେଥିପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଟମାଟୋ ଏଡ଼୍ କରିନେଲି। ଦେନ୍ ଟମାଟୋ ଜଲ୍ଦି ସିଝିଯିବା ପାଇଁ ଲୁଣ ଏଡ଼୍ କରିନେବି। ଆଉ ଲୁଣ ଏଡ଼୍ କରିସାରିଲା ପରେ ମୁଁ ତାକୁ ଢାଙ୍କିକି ଟମାଟୋ ସିଝିବା ପର୍ଯ୍ୟନ୍ତ କୁକ୍ କରିବାକୁ।
କିଏ ମାରିଦେଲେ ଧନ? କୋଉଠି ମାରିଲେ? ଏଠି ମାରିଲେ ପିଠିରେ? କଣ ପାଇଁ? ହଁ, ସାଇକେଲରେ ଚାଲୁଥିଲ ଆଉ ମାରିଦେଲେ ଡାଡି? ଓ ମମି, ରୁହ ବେଟା, ମୁଁ ଲଗେଇଦେବି, ରୁହ।
ତ ଦେଖନ୍ତୁ, ଏଇଟା ଆମର ଟମାଟୋ ମଧ୍ୟ ସିଝିଗଲାଣି, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେଉଛି। ଆଉ ଟମାଟୋ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ତାକୁ ଘାଣ୍ଟି ଦେବି ଚିକେନ୍ ସହିତ। ସୋ ଦେଖନ୍ତୁ, ଏଇଟା ଆମର ତରକାରୀକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଆପଣମାନେ ମୋ ଝିଅର କଥା ଶୁଣିଲେ ନା? ଆକ୍ଚୁଆଲି ସେ କ'ଣ ହେଲା ନା, ସନ୍ଧ୍ୟା ଟାଇମ୍ ତ ତାକୁ ରେଡ଼ି କରିବା ପାଇଁ ବୋଲେ ତା ଡାଡ଼ି ହାତ ଗୋଡ଼ ଧୋଇ ଦେଉଥିଲେ। ସେ ବହୁତ ବଦମାସ ହେଉଛି, ଆପଣମାନେ ଜାଣିଥିବେ। ସୋ ସେଥିପାଇଁ ତାକୁ ମାରିଲେ ତ ସେ ବହୁତ ସୁନ୍ଦର ଭାବରେ କହୁଥିଲା, ତ ସେଥିପାଇଁ ମୁଁ ଟିକେ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ମିକ୍ସ କରିନେଲି ଆଉ ଧନିଆ ପତ୍ର ଏଡ଼୍ କରିନେଲି। ତ ଧନିଆ ପତ୍ର ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେଉଛି। ଦେନ୍ ତାକୁ ଖୋଲାରେ ହିଁ ସେମିତି କୁକ୍ କରିନେବି, କାହିଁକିନା ମୋତେ ଚିକେନ୍ ଫ୍ରାଏ କରିବାର ଅଛି। ସୋ ସେଥିପାଇଁ। ଆଉ ଦେଖିପାରୁଥିବେ ଆପଣମାନେ, ମୋର ଚିକେନ୍ ଅଲମୋଷ୍ଟ ହେଇଗଲାଣି ଆଉ ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଉଛି। ଅଧିକ ଫ୍ରାଏ କରିବାର ଥିଲା, କିନ୍ତୁ ଏମିତି ହେଇଗଲା, କାହିଁକିନା କ'ଣ କହିବେ, ମୁଁ ଢାଙ୍କି ଢାଙ୍କି ତାକୁ କୁକ୍ କରିନେଲି। ତ ସେଥିପାଇଁ ବୋଲି ମୋର ଚିକେନ୍ ଏମିତି ହେଇଗଲା। ବହୁତ ଟେଷ୍ଟି ହେଇଥିଲା।
ସୋ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ରୋଷେଇ ସାରିକି ଆସିଲି। ଆଉ ଯେଉଁମାନେ ଖାଇବା ପାଇଁ ଆସିବାର ଥିଲା ଆସିନାହାନ୍ତି ଏବେ ଯାକ, ସେମାନେ ଆକ୍ଚୁଆଲି ଲେଟ୍ ହେବ। ତ ଆମେ ତିନି ଜଣ, ଝିଅର, ମୋର ଆଉ ହଜବେଣ୍ଡର କେକ୍ କାଟିବୁ ଏବେ। ବହୁତ ହାତ ଗୋଡ଼ ପେନ୍ ହେଉଛି, 4ଟା ବେଳରୁ ରୋଷେଇରେ ଲାଗିଛି, ବହୁତ ଟାୟାର୍ଡ଼ ଲାଗୁଛି। ଝିଅ ଏବେ ଖାଉଛି, ତ ସେ ଖାଇସାରିଲେ ଆମେ କେକ୍ କାଟିବୁ। ସେ ତ ପୁରା ଖୁସିରେ ଅଛି କେକ୍ କାଟିବା ପାଇଁ। କାହାର ହାପି ବାର୍ଥଡେ? କୋଉଠି ରଖିଦେଲ? ଆଣ ଯ, କେକ୍ କାଟିବା ନାଇଁ କି? କାହାର ହାପି ବାର୍ଥଡେ କହିଦିଅ ତ, ଡାଡିର କହିଦିଅ। ଚୁପ୍ ନାଇଁ। ସୋ ସେ ଏବେ ଖାଉଛି, ସେ ଖାଇସାରିଲେ ଆମେ କେକ୍ କାଟିବୁ। ସୋ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେକ୍ କେମିତି ଆଣିଛନ୍ତି।
ସୋ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ମୁଁ କେକ୍। ତ ଇଏ ଦେଖନ୍ତୁ ଆମର କେକ୍। ଆଉ ତାଙ୍କୁ ତ ବିଲକୁଲ ବି କରିବା ପାଇଁ ଇଚ୍ଛା ନଥିଲା, ମୁଁ କହିଲାରୁ ହିଁ ତାଙ୍କେ ଜବରଦସ୍ତି ଆଣିଥିଲେ କେକ୍ଟା, ନହେଲେ ତାଙ୍କୁ ବର୍ଥଡ଼େ ବି କରିବା ପାଇଁ ଇଚ୍ଛା ନଥିଲା। ଆପଣମାନଙ୍କୁ କେକ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ସୋ ଦେଖନ୍ତୁ, ଏଇଟା ମୋର ଝିଅ ମଧ୍ୟ ଖାଇସାରିଲାଣି। ତ ଆମେ ତିନି ଜଣ ବସି ପଡ଼ିଲୁ କେକ୍ କାଟିବା ପାଇଁ, କାହିଁକି ନା ସେମାନେ ଆସିବା ବେଳକୁ ଲେଟ୍ ହେବ, 9ଟା ହେଇଯିବ କହିଲେ। ତ ଆମେ ତିନି ଜଣ ଫ୍ୟାମିଲି ବସି ପଡ଼ିଲୁ କେକ୍ କାଟିବା ପାଇଁ, କାହିଁକି ନା ତାଙ୍କେ ଡ୍ୟୁଟିରେ ଥିଲେ। ତ ଡ୍ୟୁଟିରୁ ତ ସଡ଼ନଲି କେହି ଆସିପାରିବେ ନାହିଁ, ଡ୍ୟୁଟି ଛୁଟି ହେଲେ ହିଁ ଆସିବେ। ସୋ ସେଥିପାଇଁ ବୋଲିକି ତାଙ୍କେ ଲେଟ୍ ହେବ କହିଲେ। ଆଉ ଆମେ ତିନି ଜଣ ତ ବସି ପଡ଼ିଲୁ କେକ୍ କାଟିବା ପାଇଁ। ଆଉ ଝିଅକୁ ଦେଖିପାରୁଥିବେ, ସେ ଫୁଙ୍କି ମାନେ କ୍ୟାଣ୍ଡେଲ୍ ଲଗେଇବା ମାତ୍ରେ ଫୁଙ୍କି ଦେବାରେ ବାୟା ହେଇଗଲା। ଆଉ ମୁଁ ଜଷ୍ଟ କ୍ୟାଣ୍ଡେଲ୍ ଲଗେଇ ଉଠିଛି, ସେ ଫୁଙ୍କି ଦେଲା, ପୁରା ଲିଭେଇ ଦେଲା କ୍ୟାଣ୍ଡେଲ୍। ତ ଆଉ ଥରେ ମୁଁ ତାକୁ ଲଗେଇବାକୁ ପଡ଼ିଲା। ତ ସେ ବାର ବାର କ୍ୟାଣ୍ଡେଲ୍ ଫୁଙ୍କୁଥିଲା ପାଇଁ ହଜବେଣ୍ଡ ତାକୁ ପାଟିରେ ହାତ ଦେଇ ଦେଇଥିଲେ, ମାନେ ମୁହଁ ପାଖରେ ହାତ ରଖିଦେଇଥିଲେ। ତ ଦେଖନ୍ତୁ, ଏଇଟା ସବୁ ଜିନିଷର ଆରମ୍ଭ ତ ପ୍ରେୟରରୁ ହେଇଥାଏ। ତ ଆମେ ଆମ ଫ୍ୟାମିଲି ବସିକି ଆମେ ଏଇଟା ପ୍ରେୟର କରୁଛୁ। ତ ସବୁ ଭଲ କାମର ଆରମ୍ଭ ପ୍ରେୟରରୁ ହେଇଥାଏ, ତ ମାନେ ଫାର୍ଷ୍ଟ ଥିଙ୍ଗ ପ୍ରେୟର ହେଇଥାଏ। ସୋ ଆମେ ପ୍ରେୟରରେ ବସିଲୁ, ପ୍ରେୟର କରିସାରିଲୁ, ତ ଝିଅର ମୋର ଆଉ ହଜବେଣ୍ଡର କେକ୍ କାଟୁଛୁ ଏଇଟା। ତ ଝିଅ ମୋର ବହୁତ ଖୁସି। ସେ ଏମିତି ଟାଇମ୍ରେ ନା କେବେ ବି ହାପି ବାର୍ଥଡ଼େ କହିବ ନାହିଁ। ତାର ମାନେ ବେକାର ଟାଇମ୍ରେ ଯେବେ ନଥିବ କିଛି, ସେଦିନ ତାର ହାପି ବାର୍ଥଡ଼େ ହାପି ବାର୍ଥଡ଼େ ଚଲେଇଥିବ। ବହୁତ ଖୁସି, କିନ୍ତୁ ସେ ଜାଣିପାରୁନାହିଁ କ'ଣ ହେଉଛି। ସୋ କେକ୍ ଖାଇଲା ଫାଇନାଲି, ଟିକେ ହିଁ ଜଷ୍ଟ ଖାଇଲା, କାହିଁକି ନା ତାକୁ ମିଠା ଇଚ୍ଛା ନାହିଁ। ସୋ ଆମର ଫ୍ୟାମିଲିର ଏନ୍ଜୟ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏଇଟା ହଜବେଣ୍ଡ ଆପଣମାନଙ୍କୁ ଦେଉଥିଲେ କେକ୍। ସୋ ଏଇଟା ଆଜିର ମୋର ଡିନର୍, ଭାତ, ଡାଲି, ମସରୁମ୍ ଆଉ ଚିକେନ୍ ଫ୍ରାଏ। ତ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ସୋ ଫାଇନାଲି ଫ୍ରେଣ୍ଡ, ସବୁକିଛି ସରିଲା ଆଉ ମୁଁ ଏବେ ଖାଇକି ଆସିଲି। ଆପଣମାନେ ଦେଖିପାରୁଥିବେ, ମଶାରୀ ମଧ୍ୟ ବାନ୍ଧି ନେଲି ମୁଁ। ଆଉ ଧନ ମୋର ଶୋଇପଡ଼ିଲାଣି, ତ ମୁଁ ମଧ୍ୟ ଗଡ଼ିଛି, କାହିଁକିନା ସନ୍ଧ୍ୟା ମାନେ ସକାଳେ ଉଠିଲା ପରରୁ କାମ କାମ କାମ, ନନ୍ଷ୍ଟପ୍ କାମ ହେଇଗଲା। ରେଷ୍ଟ ନେଲି, ବଟ୍ ସନ୍ଧ୍ୟାରୁ ପୁଣି ଆହୁରି ଥରେ ଏତେ ଗୁଡ଼ାଏ ରେସିପି, ମାନେ ରୋଷେଇ କରିବାଟା ଆଉ ଛିଡ଼ା ହେଇକି ଏତେ ସମୟ ରୋଷେଇ କରିଲି। ସନ୍ଧ୍ୟା 4ଟାରୁ ଯେତେବେଳରୁ ଭିଡ଼ିଓ ଷ୍ଟାର୍ଟ କଲି, ସେତେବେଳରୁ ଏବେ ପର୍ଯ୍ୟନ୍ତ ରୋଷେଇ ଚାଲିଥିଲା ଛିଡ଼ା ହେଇ ହେଇକି। ତ ବହୁତ ଗୋଡ଼ ଯାକ ପେନ୍ ହେଉଛି ମୋତେ, ଆଉ ମୁଣ୍ଡ ମଧ୍ୟ ମୋର ବଥା ହେଇଗଲାଣି। ଏମିତି କ'ଣ କହିବେ ନା, ଅକେଜନ୍ ଟାଇପ୍ରେ କି କ'ଣ ଗୋଟେ ମୋ ଘରେ ଛୋଟିଆ ଫଙ୍କସନ୍ ମଧ୍ୟ ଥିଲେ ମୋତେ କ'ଣ ମୁଣ୍ଡ ବେଶୀ ପେନ୍ ହୁଏ, କ'ଣ ପାଇଁ କି ମୁଁ ମଧ୍ୟ ଜାଣିନାହିଁ। ତ ମୋ ମୁଣ୍ଡ ଏବେ ବହୁତ ପେନ୍ ହେଉଛି। ତ ଭାବିଲି ଭିଡ଼ିଓ ଏଣ୍ଡ କରିଦିଏ କହିକି, କାହିଁକି ନା ଆଉ ସରି, ମୁଁ ମାନେ ଶୋଇକି କଥା ହେଉଛି ଆପଣଙ୍କ ସହିତ, କାହିଁକି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମୋର ଅଣ୍ଟା ଆଉ ଗୋଡ଼ ବହୁତ ପେନ୍ ହେଉଛି। ସୋ ସେଥିପାଇଁ ମୁଁ ଭାବିଲି ଟିକେ ଗଡ଼ିକି ରିଲାକ୍ସ କରିଦିଏ, ଦେନ୍ ଭିଡ଼ିଓ ଏଣ୍ଡ କରିଦେବି କହିକି। ନାଇଁ ୟାର, ଗଡ଼ିକି କଥା ହେବାକୁ ଭଲ ଲାଗୁନାହିଁ। ସୋ ଯେଉଁ ପ୍ରକାର ଭାବିଥିଲୁ ସେମିତି କିଛି ହେଇପାରିଲା ନାହିଁ। ସୋ ଆଉ କିଛି ବି ମାନେ ବହୁତ ଗୁଡ଼ାଏ କିଛି କରିନୁ। ଯାହା ଯେତିକି ହେଲା ସେତିକି ହିଁ ଆମେ କରିଲୁ। ଯାହା ଆମ ଦ୍ୱାରା ସମ୍ଭବ ହେଲା ସେତିକି ହିଁ କରିପାରିଲୁ, ଆଉ କିଛି ନାହିଁ। ତ କାହାକୁ ମଧ୍ୟ ଡାକିନଥିଲୁ, ସେଥିପାଇଁ ଆମେ ତିନି ଜଣ ହିଁ କେକ୍ କାଟିଲୁ ଆଣ୍ଡ then birthday celebration କଲୁ। ମୋ ଭାଇ ମଧ୍ୟ ଆସିପାରିଲା ନାହିଁ, କାହିଁକିନା ଭାଇକୁ ଡାକିଥାନ୍ତି କିନ୍ତୁ ସେ ଆସିବ କେମିତି? ସୋ ସେଥିପାଇଁ ବୋଲିକି ତାକୁ ମଧ୍ୟ ମୁଁ କିଛି କହିନାହିଁ। ସୋ ସରିଗଲା ଫାଇନାଲି ବର୍ଥଡ଼େ। ପୁରା ସିମ୍ପଲ୍, ପୁରା ସାଧା ଭାବରେ କରିଥିଲି। ଆଉ ରୋଷେଇ କ'ଣ ପାଇଁ କରିଥିଲି ଏତେ ଜଣଙ୍କ ପାଇଁ, ମାନେ ଦୁଇ ଜଣଙ୍କୁ ତାଙ୍କେ ଡାକିଥିଲେ, ତାଙ୍କର ଷ୍ଟାଫ୍ ଦୁଇ ଜଣଙ୍କୁ ଡାକିଥିଲେ, ତାଙ୍କେ ଆସିଥିଲେ ଭାଇନାମାନେ। ସୋ ସେଥିପାଇଁ ବୋଲି ତାଙ୍କ ପାଇଁ ରୋଷେଇ କରିଥିଲି। ଆଉ ରୋଷେଇ କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନେ କେମିତି ଲାଗିଲା। ଆଉ ମୋତେ କଥା ହେବାକୁ ମଧ୍ୟ ହେଉନି, ପେସେନ୍ସ ଯେମିତି ଲାଗୁଛି। ତ ମୋ ଚ୍ୟାନେଲକୁ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲର ଭିଡ଼ିଓ ଯାକ ବହୁତ ଜଣ ଦେଖୁଛନ୍ତି। 18% ପାଖାପାଖି ଲୋକ ମୋ ଚ୍ୟାନେଲର ସବସ୍କ୍ରାଇବ୍ କରିନାହାନ୍ତି। So please, please, please subscribe କରି ଭିଡ଼ିଓ ଦେଖନ୍ତୁ, ଯେଉଁଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ଦେବା ପାଇଁ। ସୋ ଦେଖନ୍ତୁ, ମୁଁ ଆଉ ଏବେ କିଛି କହିପାରିବିନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ସୋ ସେଥିପାଇଁ ବୋଲି ମୁଁ ଏବେ ଶୋଉଛି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗୁଛି ଭିଡ଼ିଓଟା, ପ୍ଲିଜ୍ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅଲ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ମୁଁ ଏଠି ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି। ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ମୋତେ କମେଣ୍ଟ କରି କହିଲେ ମୁଁ ଆପଣମାନଙ୍କୁ ସେଇ ପ୍ରକାର ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବାକୁ ଟ୍ରାଏ କରିବି। ପୁରା ପୁରା 100% ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ସୋ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ପସନ୍ଦ। ସୋ ଆଉ ରହିଲି ଗାଇସ୍, ଆଉ କିଛି ବି ଏବେ ଭିଡ଼ିଓ କରିବାକୁ ପେସେନ୍ସ ନାହିଁ। ସୋ ଆପଣଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ କଥା ହେବି। Bye, then good night.